ଡାର୍ଲିଂକୁ ଲାଜ ଲାଗୁଛି।
ସାଙ୍ଗମାନେ, ଆମର ଏଇଠି ହତାସିଆ ଦଳ ସବୁ ବସିଛନ୍ତି। ଇଏ ଆମର ହେଲେ ବିସିଆ, ଇଏ ଆମର ହେଲେ ଡମ୍ବୁରୁଧର, ଇଏ ଆମର କିଏ? ତମ ନାଁ କ'ଣ?
गजब बेइज्जती है।
ଇଏ ଆମର ସନ୍ତୋଷ, ଇଏ ସନ୍ତୋଷ, ଇଏ ଆମର ବିକାଶ, ଇଏ ଆମ ଶୁଭମ, ଇଏ ଆମର ରାଜା, ମନୋରଞ୍ଜନ ଆମର। ହଁ, ଏ ଭାଇ, ପପଡ଼ କରିଦେବ ଭିଡ଼ିଓର। ଏଇ ତ ସଂସାର ଆମର ଆଉ।
समझ रहे हो? समझ रहे हो आप? समझ रहे हो?
ଇଏ ଆମର ହେଲେ କ୍ଲାସର ସବୁଠାରୁ ବଡ଼ ନାଳୁ ଆମର।
ଏଠି ଅଲ୍ ନାଳୁ।
ତମେ କାଇଁ ମୁହଁ ନୁଚଉଛ ମ? ଟିକେ ମୁହଁ ଦେଖାଅ।
ଆରେ ଦୂରେ ଦୂରେ। ମୋ ଡାର୍ଲିଂକୁ ଲାଜ ଲାଗୁଛି।
ଇଏ ଆମର ପ୍ରଜ୍ଞା, କୁଣ୍ଡେଇ ହଉଥିବା ସବୁବେଳେ ପିଲାଟିଏ।
मारो हमको, मारो हमको, जिंदा मत छोड़ो सालो, हमको मंदिर।
ଆମେ ଭିଡ଼ିଓଟା ବନ୍ଦ କଲୁ।
ବିକାଶ, କ'ଣ କହିବାକୁ ଚାହିଁବେ? ଆପଣଙ୍କୁ କେତେଟା ଝିଅ ଦରକାର?
ଆବେ
ଆପଣ କ'ଣ କହିବାକୁ ଚାହିଁବେ? ସନ୍ତୋଷଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ମୋ ମାଇ ପୁଅ।
ଆପଣ କ'ଣ କହିବାକୁ ଚାହିଁବେ?
ବୋକା ଚୋଦା।
ଆପଣ କ'ଣ କହିବାକୁ ଚାହିଁବେ?
ସେ 10ଟା ଛୁଆର ମା।
ଆପଣ ଏତେ ଛୁଆର
खत्म, bye bye, tata, good bye, गया।
ତ ସାଙ୍ଗମାନେ, ଲାଷ୍ଟକୁ କ'ଣ କହିବି, ସନ୍ତୋଷ ରାଗରେ ମୋ ଫୋନ୍ଟିକୁ ଏମିତି ଜାବଡ଼ା ମାଇଲେ, ମୋ ଫୋନ୍ଟି ଉଡ଼ି ଉଡ଼ି ଯାଇକି ତଳେ ମୁହଁ ମାଡ଼ି ପଡ଼ିଗଲା। ଆଉ ମୁଁ ଆଉ ମୋ ସାଙ୍ଗମାନେ ଦୌଡ଼ି ଯାଇଥାଉ ମୋ ଫୋନ୍ଟିକି ଉଠାଇବା ପାଇଁକି। ଆଉ ମୋ ଫୋନ୍ଟି ଯେତେବେଳେ ମୁଁ ଉଠାଉଥାଏ, ମୋ ଛାତି ଖାଲି ଧକ୍ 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 ହେଉଥାଏ। ଆଉ ସାଙ୍ଗମାନେ, ଫୋନ୍ଟି ଯେତେବେଳେ ମୁଁ ଉଠେଇ ଦେଇଛି, ମୋ ଫୋନ୍ଟିର ମାନେ କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ମୋ ଫୋନ୍ଟିର ଗ୍ଲାସ୍ ତଳକୁ ଗଳି ପଡ଼ିଲା ଆଉ ପାୱାର ଅନ୍ ଅଫ୍ ସୁଇଚ୍ଟି ବି ତଳକୁ ଗଳି ପଡ଼ିଲା। ଆଉ ଫୋନ୍ କଟକରେ ଥିଲେ ବ୍ୟାଟେରୀ ଯାଇକି ଭୁବନେଶ୍ୱରରେ ପଡ଼ିଥିଲା। ଛାଡ଼ନ୍ତୁ ଛାଡ଼ନ୍ତୁ, କ'ଣ ଆଉ କହିବି ମୁଁ। ତ ଆମେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗମାନେ ଆଉ ମୁଁ ମୋ ଫୋନ୍ଟିକୁ ନେଇକି ସାଙ୍ଗେ ସାଙ୍ଗେ ଦୌଡ଼ିଲୁ ଆମର ଏଇ କଟକର ବଡ଼ ମେଡ଼ିକାଲ ପାଖକୁ। ଆଉ ମୋ ବଡ଼ ମେଡ଼ିକାଲରେ ଆମ ଡକ୍ଟରମାନେ, ବଡ଼ ମେଡ଼ିକାଲରେ ଡକ୍ଟରମାନେ
अरे, कहना क्या चाहते हो?
ଯାହା ହଉ ମୋ ଫୋନ୍କୁ ଟ୍ରିଟମେଣ୍ଟ କରି ଭଲ କରିଦେଲେ। ଆଉ ମୋ ଧନ, ମୋ ଗୁଲୁ ଗୁଲୁ, ମୋ ଫୋନ୍ଟି ମୋ ପାଖକୁ ପଳେଇ ଆସିଲା। ଛାଡ଼ନ୍ତୁ, ଆପଣମାନେ କାହିଁକି ମୋ ଦୁଃଖରେ ଭାଗିଦାର ହେବେ? ତ ଲାଷ୍ଟକୁ ଏତିକି କହିବି, ଆପଣମାନଙ୍କୁ ଆମେ ଯଦି କୁତ୍ କୁତ୍ କରି ହସେଇ ପାରିଥାଉ, ତାହେଲେ ଭିଡ଼ିଓକୁ ଦିଲରୁ ଏଡ଼େ ବଡ଼ ଲାଇକ୍ଟେ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଏମିତି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ଆଗେ ପହଞ୍ଚିବ।
समझ रहे हो? समझ रहे हो आप? समझ रहे हो?
ତ ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।